ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ନୂଆ ପାଣିପାଗ ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 23 ମାର୍ଚ୍ଚ ଏବଂ ଆଜିର ଦିନରେ କେମିତି ରହିବ ରାଜ୍ୟର ପାଣିପାଗ, ଦେଶର କେଉଁ ରାଜ୍ୟରେ ହେବ ବର୍ଷା, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣ ଦେଖନ୍ତୁ ବର୍ତ୍ତମାନ ସାଟେଲାଇଟ୍ ଇମେଜରେ ପାଣିପାଗର କ'ଣ ରହିଛି ପ୍ରଣାଳୀ। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀର ଉପରେ ଗୋଟିଏ ଦୁର୍ବଳ ପଶ୍ଚିମା ଝଡ଼ କେନ୍ଦ୍ରୀଭୂତ ହୋଇଛି। ତାହା ସହିତ ଦର୍ଶକ ବନ୍ଧୁ, ପାକିସ୍ତାନ ଆଡ଼ୁ ଆଉ ଗୋଟେ ପଶ୍ଚିମା ଝଡ଼ ଆସୁଛି। ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ଆସିବ, ଯାହାପାଇଁ କି ଦେଶର ବିଭିନ୍ନ ଅଞ୍ଚଳରେ ବଦଳିବ ପାଣିପାଗ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ପାଗ ସାମାନ୍ୟ ଶୁଖିଲା ହେବାରେ ଲାଗିଛି ଏବଂ ଦିନର ତାପମାତ୍ରା ବୃଦ୍ଧି ହେବା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଆଗାମୀ 3 ଦିନର ପୂର୍ବାନୁମାନ ଯଦି ଦେଖିବା ତାପମାତ୍ରା ଉପରେ, ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର, ବେସିକାଲି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ହେବାର ଆଶଙ୍କା ରହିଛି। 40 ଡିଗ୍ରୀ ପାଖାପାଖି ରହିବାର ଆଶଙ୍କା ରହିଛି ପଶ୍ଚିମ ଓଡ଼ିଶାରେ, ଯେମିତିକି ସୋନପୁର, ବଲାଙ୍ଗୀର ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। କିନ୍ତୁ ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶାରେ ସାମାନ୍ୟ ତାପମାତ୍ରା କମ୍ ରହିବ, କାରଣ ସାମୁଦ୍ରିକ ବାୟୁ କିଛି ନା କିଛି ପ୍ରବେଶ କରୁଛି ରାଜ୍ୟ ଭିତରକୁ। ସେଥିପାଇଁ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା ବଢ଼ିବାର ଆଶଙ୍କା ନାହିଁ। ତେବେ 24 ତାରିଖର ଦୃଶ୍ୟ ଆପଣ ଦେଖନ୍ତୁ। 24 ତାରିଖରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା ବଢ଼ିବା ସହିତ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଗରମ ବଢ଼ିବ, ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପଦାକୁ ଯାଉଛନ୍ତି ବା ଘରୁ ବାହାରୁଛନ୍ତି, ନିଶ୍ଚୟ ଉପରେ ଆପଣ ଛତା ନେଇକି ଯାଆନ୍ତୁ, କାରଣ ମୁଣ୍ଡରେ କିଛିଟା ରହିଲେ ଆପଣ ସେଫ୍ ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 25 ତାରିଖରେ ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ବଢ଼ିବ। ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ରହିବ, କାରଣ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ସାମୁଦ୍ରିକ ବାୟୁ ଓଡ଼ିଶା ଭିତରକୁ ଚଳାଚଳ କରୁଛି, ସେଥିପାଇଁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବା ସହିତ ବିଭିନ୍ନ ଅଞ୍ଚଳରେ ପ୍ରବଳ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାରେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି ମାନଚିତ୍ର ମାଧ୍ୟମରେ, କେଉଁ ରାଜ୍ୟରେ କେଉଁ ସହରରେ କ'ଣ ରହିଛି ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ, ମୁଁ ମୋବାଇଲକୁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ବିଶାଖାପଟ୍ଟନମ, ଭୁବନେଶ୍ୱର ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହି ସ୍ଥାନମାନଙ୍କରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଦିନର ତାପମାତ୍ରା ସାମାନ୍ୟ 30 ଡିଗ୍ରୀ ଉପରେ ରହିବାର ଆଶଙ୍କା ରହିଛି। ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, କିନ୍ତୁ ସକାଳ ସମୟରେ ସାମାନ୍ୟ କୋହଲା ପାଗ ଦେଖିବାକୁ ମିଳିପାରେ, କୁହୁଡ଼ି ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, କୋଲକାତା ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ସାମାନ୍ୟ 40 ଡିଗ୍ରୀ ପାଖାପାଖି ରହିବା ସହିତ ଦିନ ତାପମାତ୍ରା ବୃଦ୍ଧି ହେବ, ସାମାନ୍ୟ ପାଗ ମେଘ ରହିପାରେ ସକାଳ ସମୟରେ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଯୋଧପୁର, ଜୟପୁର, ନ୍ୟୁ ଦିଲ୍ଲୀ, ବାରାଣାସୀ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ସମ୍ପୂର୍ଣ୍ଣ 40 ଡିଗ୍ରୀ ପାଖାପାଖି ରହିବ ଏବଂ ସମ୍ପୂର୍ଣ୍ଣ ଖରା ମଧ୍ୟ ଦେଖିବାକୁ ମିଳିପାରେ, କିନ୍ତୁ ପାଗରେ କୌଣସି ପରିବର୍ତ୍ତନ ହେବାର ଆଶଙ୍କା ନାହିଁ। କିନ୍ତୁ ରାଜସ୍ଥାନର ପଶ୍ଚିମ ରାଜସ୍ଥାନର କେତେକ ଅଞ୍ଚଳରେ ତାପମାତ୍ରା ସାମାନ୍ୟ କମ୍ ରହିପାରେ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ପଶ୍ଚିମ ଭାରତର ଯେମିତିକି ରହୁଛି ହାଇଦ୍ରାବାଦ, ବାଙ୍ଗାଲୋର, ତାହା ସହିତ ହୁବୁଲି, ଏହିସବୁ ସ୍ଥାନମାନଙ୍କରେ ତାପମାତ୍ରା ସାମାନ୍ୟ 25 ଡିଗ୍ରୀ ପାଖାପାଖି ରହିବ ଏବଂ ଗରମ ସାମାନ୍ୟ ଅନୁଭୂତ ହେବାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ବାୟୁର ପ୍ରଭାବ ଏବଂ ପୂର୍ବାନୁମାନ ଯଦି ଆମେ ନଜର ପକାଇବା, ଆଜି ଆପଣଙ୍କର ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର କିଛି ରାଜ୍ୟରେ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। କାରଣ କ'ଣ ପାଇଁ ବର୍ଷା ହେବ, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ମୁଁ ସାମାନ୍ୟ ମୋବାଇଲକୁ ଜୁମ୍ କରିବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ କ'ଣ ହେଉଛି, ଆପଣ ଦକ୍ଷିଣ ପୂର୍ବ ଦିଗରୁ ସାମାନ୍ୟ ବାୟୁ ଚଳାଚଳ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ଯାହା ପାଇଁ କି ଦିନ 2ଟା ପରେ ସାମୁଦ୍ରିକ ବାୟୁ ଓଡ଼ିଶାର ଯେମିତିକି ଗଞ୍ଜାମ, ପୁରୀ, ଜଗତସିଂହପୁର, ପାରାଦୀପ, ଭଦ୍ରକ, ବାଲେଶ୍ୱର ଏହିସବୁ ସ୍ଥାନମାନଙ୍କରେ ଦେଖିବାକୁ ମିଳିପାରେ, ଯାହା ପାଇଁ କି ସାମାନ୍ୟ ତାପମାତ୍ରା ବଢ଼ିବାର ଆଶଙ୍କା ନାହିଁ, ଗରମ ଗୁଳୁଗୁଳି ମଧ୍ୟ ସେତେଟା ହେବାର ଆଶଙ୍କା ନାହିଁ। କିନ୍ତୁ ଦିନବେଳା ସାମାନ୍ୟ ଖରା ରହିବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଦକ୍ଷିଣ ଦିଗକୁ ଯାଉଛି ଆପଣଙ୍କର ବାୟୁ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ସେଥିପାଇଁ ଆପଣଙ୍କର ବିଶାଖାପଟ୍ଟନମ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ରହିପାରେ ଉପର ବେଳା। ହଁ ଦର୍ଶକ ବନ୍ଧୁ, ଉପର ବେଳା ସମୟରେ ବିଶାଖାପଟ୍ଟନମ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର କୋଲକାତା ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ସାମାନ୍ୟ ବର୍ଷା ଉପର ବେଳା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମ ଭାରତରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ, ବିଶେଷ କରି ଗୋଆ, କେରଳ ଏହାର ଆଖପାଖ ଅଞ୍ଚଳରେ, କାରଣ ଆପଣଙ୍କର ଦକ୍ଷିଣ ଆପଣଙ୍କର ଆରବ ସାଗରରୁ ବାୟୁ ଯାଉଛି, ତା ସହିତ ବଙ୍ଗୋପସାଗରରୁ ବାୟୁ ମଧ୍ୟ ମିଶ୍ରଣ ହେଉଛି, ଯାହା ପାଇଁ କି ଆପଣଙ୍କର ଦକ୍ଷିଣ ଭାରତ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ପାଣିପାଗ ସୂଚନା ଦେଇଛି।
ଆପଣଙ୍କର 25ରୁ 26 ତାରିଖ ମଧ୍ୟରେ ଉତ୍ତର ଆଭ୍ୟନ୍ତର ଓଡ଼ିଶା, ଯେମିତିକି ଆପଣଙ୍କର ରହୁଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ହୀନ ଜଳ ବୃଷ୍ଟିପାତ ହୋଇପାରେ, କିନ୍ତୁ କୌଣସି ବଡ଼ ବର୍ଷା ହେବାର ଆଶା ନାହିଁ। ତେବେ ବଡ଼ ବର୍ଷା କେବେ ହେବ, ଆପଣ ଚ୍ୟାନେଲ ପ୍ରତ୍ୟେକ ଦିନ ଦେଖନ୍ତୁ। ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିଲେ ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପାଣିପାଗ ରିପୋର୍ଟ। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବା ଆସନ୍ତାକାଲି ଆଉ କିଛି ନୂଆ ଅପଡେଟ୍କୁ ସାଥିରେ ଧରି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।